ଏ ଛୁଆଙ୍କ ପାଖରେ ଶିକ୍ଷକ କ'ଣ କରୁଛନ୍ତି?
ପାଖରେ ଥିବା ଆମ୍ବ ଗଛ ତଳେ ବିଶ୍ରାମ ନେଉ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିଲେ ଯେତିକି ଦୁଃଖ ଲାଗୁଛି, ଏ ଛୁଆଙ୍କ ଭବିଷ୍ୟତକୁ ନେଇ ସେତିକି ଚିନ୍ତା ଲାଗୁଛି। ହଁ ଆଜ୍ଞା, ଟେବୁଲ ଉପରେ ବହି ରଖି ଛୁଆ ପାଠ ପଢ଼ୁଛନ୍ତି, ଆଉ ସେହି ଟେବୁଲ ପାଖରେ ଚେୟାର ପକାଇ ସାର୍ ଆଁ କରି ଶୋଇଛନ୍ତି। ମୁଣ୍ଡ ଉପରେ ଫ୍ୟାନ୍ ଲାଗିଛି, ଥଣ୍ଡା ଥଣ୍ଡା ପବନ ଦେଉଛି, ଆଉ ସେଇଠି ସାର୍ଙ୍କୁ ପୁରା ନିଘୋଡ଼ ନିଦ ଆସିଯାଇଛି। ଦର୍ଶକ ବନ୍ଧୁ, ସତରେ ଏ ବିକଳ ଚିତ୍ର ଦେଖିଲା ପରେ ଆପଣ ନିଜେ ଟିକେ କୁହନ୍ତୁ, ପ୍ରକୃତରେ ଏ ଶିକ୍ଷକକୁ କ'ଣ କରାଯିବା ଦରକାର, ଆଉ ଏ ଛୁଆଙ୍କ ଭବିଷ୍ୟତକୁ ନେଇ କେମିତି ଶିକ୍ଷକ ଖେଳ ଖେଳୁଛନ୍ତି ତାକୁ ନେଇ କ'ଣ କରିବା ଦରକାର? ହଁ ଆଜ୍ଞା, ଏଇଠି ପାଠ ପଢ଼ିବାକୁ ଆସିଛନ୍ତି, ମଣିଷ ହେବାକୁ ଆସିଛନ୍ତି, ଭବିଷ୍ୟତ ଗଢ଼ିବା ପାଇଁ ଆସିଛନ୍ତି। କିନ୍ତୁ ଟିକେ ଦେଖନ୍ତୁ, ଏ ଶିକ୍ଷକ ଏଠି ପିଲାଙ୍କ ଭବିଷ୍ୟତକୁ ଦଳି ମକଚି ଚକୁଟି ଚେୟାର ଉପରେ ପକାଇଛନ୍ତି, ତାରି ଉପରେ ବସିଛନ୍ତି ଆଉ ଆଁ କରି ଶୋଇଛନ୍ତି। ସତ ଦର୍ଶକ ବନ୍ଧୁ, ଏଇଭଳି ବିକଳ ଚିତ୍ର ବୋଧେ ଆପଣ ଆଗରୁ କେବେ ଦେଖିନଥିବେ। ଉଠି ପିଲାଟି ବହି ଧରି ଗୋଟିଏ ପରେ ଗୋଟିଏ କରି ପଢ଼ିବାରେ ଲାଗିଛି, ଅନ୍ୟପଟେ ଶିକ୍ଷକ ତା ଶୁଣିବେ କ'ଣ, ପିଲା ପାଠ ପଢ଼ୁଥିବା ନେଇ ଦେଖିବେ କ'ଣ, ସେମିତି ଶୋଇବାରେ ଲାଗିଛନ୍ତି। ଗୋଡ଼ ଲମ୍ବେଇଛନ୍ତି, ମୁଣ୍ଡ ଉପରକୁ କରିଛନ୍ତି, ଫ୍ୟାନ୍ ପବନ ଖାଇ ଖାଇ ନିଘୋଡ଼ ନିଦରେ ଶୋଇଛନ୍ତି। କି ଦଳେ ଯୁବକ ଯାଇ କ୍ଲାସରୁମ୍ ଭିତରେ ପଶି ତାଙ୍କର ଭିଡ଼ିଓ କରୁଛନ୍ତି, ତଥାପି ସାର୍ଙ୍କ ନିଦ ଭାଙ୍ଗୁନାହିଁ। କି ଯେତେବେଳେ ଏଇ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଇଥିଲା, ଶିକ୍ଷକ କେମିତି ପିଲାଙ୍କ ଆଗରେ କ୍ଲାସରୁମ୍ରେ ଶୋଉଛନ୍ତି ତାକୁ ନେଇ ଚର୍ଚ୍ଚା ହେଇଥିଲା, ସେତେବେଳେ ଶିକ୍ଷକଙ୍କ ପୁରା ନିଦ ହଜିଯାଇଛି। ଏବେ ଏହି ଶିକ୍ଷକ ଆଉ କ୍ଲାସରୁମ୍ରେ କ'ଣ, ରାତିରେ ମଧ୍ୟ ଶୋଇବା ଭୁଲି ଯାଇଛନ୍ତି। ଏତେ ସବୁ ପରେ ଟିକେ ଶୁଣି ନିଅନ୍ତୁ କ୍ଲାସରୁମ୍ ଭିତରେ ଶୋଇଥିବା ଶିକ୍ଷକ ଜଣକ କ'ଣ କହୁଛନ୍ତି।
ପୁରା 10ଟାରୁ 4ଟା ସେ ଯେହେତୁ ଆମ ପାଖରେ ରହିବେ, ଆମେ ତାଙ୍କର ବାପା ମା' ହିସାବରେ ସବୁ କଥା, ଛୋଟ ଆମର ଶିଶୁ ବାଟିକା କତିରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା, ଆଉ ସବୁ ପିଲାଙ୍କୁ କେମିତି ସୁଚାରୁ ରୂପେ ଆସିବେ, ପ୍ରାର୍ଥନା କରିବେ, ପାଠ ପଢ଼ିବା ଦିଆହେଉଛି, ମାସକୁ ମାସ ଦେଉଛନ୍ତି ଦରମା ପଇସା ଲାଗି ଆମେ ପରିବାର ପ୍ରତିପୋଷଣ କରୁଛୁ, ତା ସାଙ୍ଗରେ କାର୍ଯ୍ୟ ବି ଆମେ ସମ୍ପାଦନ କରୁଛୁ। ମୁଁ ସେଦିନ ସୋମବାର ଥିଲା, ପ୍ରବଳ ବର୍ଷା ବି ହେଉଥିଲା। ମୁଁ ଶୋଇପଡ଼ିବାଟା ଠିକ୍ ନୁହେଁ ବା ମନ ଠିକ୍ ପାଠ ପଢ଼େଇବାଟା ଠିକ୍, କଥାଟା ଠିକ୍। ଆମେ ବି ପଢ଼ଉଛୁ, ଯେହେତୁ ଆମେ ଜଣେ ଟିଚର୍, ନିଶ୍ଚିତ ଭାବରେ ପଢ଼ଉଛୁ ପିଲାମାନଙ୍କୁ, ଆଉ ଶିକ୍ଷାଦାନ ଆମର ବୃତ୍ତି। ସରକାରଙ୍କ ନିୟମ ଅନୁସାରେ ଯେତେ ନିୟମ ଅଛି ସରକାରଙ୍କର ସବୁ କଥା ପାଳନ କରୁଛୁ। ଏଇଟା ଠିକ୍ ନୁହେଁ, ଆପଣ ମୋର କୌଣସି କାରଣବଶତଃ ଭୁଲ ହେଇଛି, ଆଉ ଏମିତି ମୋଟେ ହେଇପାରିବ ହେବ ନାହିଁ। ପିଲାମାନଙ୍କୁ ଡାକିଥିଲି, ପଢ଼ ତୁମେ ଏଠି, ମୁଁ ପଢ଼େଇଥିଲି ଯାହା ସେଇଟା ଆଉ ଥରେ ରିପିଟ୍ କରିବା ପାଇଁ ଡାକିଥିଲି, ଏଠି ପଢ଼। ମାନେ ସେ ପିଲାମାନେ ସେଠୁ ପାଣି ନେଉଥିଲେ ଆସିକି ସ୍କୁଲ ଗେଟ୍ରୁ ଭିତରେ ପଶିକି ଠାକୁର ପୂଜା କରିବା ପାଇଁ। ସେଇ ପିଲାମାନେ ଆସିକି କ'ଣ ବାହାର ପିଲା ମୁଁ ଆଉ ଜାଣିନି।
ଭିଡ଼ିଓ ଭାଇରାଲ ହେଉଛି ଆପଣଙ୍କ ଭିଡ଼ିଓ ସବୁ?
ନା, ପିଲାମାନଙ୍କୁ ମୁଁ ତାପରେ ଜାଣିଲି ଯେତେବେଳେ, ହଁ, ମୋତେ ପିଲାମାନେ କହିଲେ କି ଭିଡ଼ିଓ କଲେ କ'ଣ, ସେଠୁ ମୁଁ ପଚାରିଲି ଯେମିତି, ସେ କହିଲେ ନା ସାର୍, ଆମେ ଗୋଟେ ମଜାକରେ ସେ ଯାଇକି କରୁଥିଲୁ, ଆଉ ସେ ଏଇଟା ଆମେ ଡିଲିଟ୍ କରିଦେଇଛୁ, ସେଇଟା କିଛି ଇଏ ନୁହେଁ, ସେଟା ଆପଣ ସେମିତି କେଉଁଠି ଶୁଆଶୁଇ ସେମିତି ହେଇନି ନା, ମୂଳରୁ ହେଇନି। ମୁଁ 2008 ମସିହାରୁ ଚାକିରି କରିଛି, ମୂଳରେ ସେମିତି ହେଇନି। ଶିକ୍ଷାଦାନଟା ମୋର ମୁଖ୍ୟ ବୃତ୍ତି। ସେ ଗୋଟେ ସମୟ ସେଟା ଜାଣିଲେ ସିନା ଜଣେ ଯଦି ମୋର ହଁ ମୋତେ ନିଦ ଆସୁଛି କି କ'ଣ ଜାଣିଲେ ମୁଁ ଆସିକି ଅଲଗା ରେଷ୍ଟ କରିଥାନ୍ତି। ଶୋଇବାଟା ଠିକ୍ ନୁହେଁ। ଆମେ 10ଟାରୁ 4ଟା ପର୍ଯ୍ୟନ୍ତ ପିଲାଙ୍କୁ ଆମର ପିଲା ଭଳିଆ, ନିଜ ପିଲା ଭଳିଆ ଭାବ। ସରକାର ଆମର, ଆମେ ସରକାର ନିୟମ କେମିତି ମାନିବୁନି? ମାନିବୁ, ବାଧ୍ୟ ମାନିବା ପାଇଁ। ସରକାରଙ୍କର ନିୟମ ଅନୁସାରେ ଆମେ କାର୍ଯ୍ୟ କରିବୁ। ନା, ମୁଁ ଠିକ୍ କରିନାହିଁ, ମୁଁ ଭୁଲ କରିଛି।
ଏମିତି ଶୋଇବେ ତାହେଲେ ପାଠ ପଢ଼ା କେମିତି ହେବ?
ନା, ପାଠ ପଢ଼ା ହେଇପାରିବନି। ଯେଉଁ ଶୋଇ ଟାଇମ୍ଟା ଯଦି ଲସ୍ କରିଦେବେ ଆଉ କେମିତି ପାଠ ପଢ଼ା ହେବ? 10ଟାରୁ 4ଟା ପିଲାଙ୍କୁ ଯେତିକି ପଢ଼ିବା କଥା ପଢ଼େଇ ପାରିବ।
ଦର୍ଶକ ବନ୍ଧୁ, ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ମହୁଲିଆ ପଞ୍ଚାୟତ ଚନ୍ଦନପୁର ପ୍ରାଥମିକ ବିଦ୍ୟାଳୟର ଘଟଣା କଥା, ଯେଉଁଠି ଶିକ୍ଷକ ଗଣେଶ ପ୍ରସାଦ ଦାସଙ୍କ ଏଇଭଳି ଗୋଟିଏ କାର୍ଯ୍ୟରତ ସମୟର ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପିଲାମାନେ କ୍ଲାସରୁମ୍ରେ ଟେବୁଲ ଉପରେ ବହି ରଖି ପଢ଼ୁଛନ୍ତି, କେହି ଜଣେ ମୋବାଇଲରେ ଭିଡ଼ିଓ କରିବାରେ ଲାଗିଛି, ଆଉ ସେଇ ଭିଡ଼ିଓରେ ସଫା ସଫା ଦେଖାଯାଉଛି କେମିତି ଶିକ୍ଷକ ଘୁଙ୍ଗୁଡ଼ି ମାରି କ୍ଲାସରୁମ୍ ଭିତରେ ଶୋଇଛନ୍ତି। ତେବେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏବେ ପୁରା ଗାଁ ସହିତ ପୁରା ଅଞ୍ଚଳରେ ଯେମିତି ଏ ଭିଡ଼ିଓକୁ ନେଇ ଚର୍ଚ୍ଚା ଜୋର ଧରିଛି। ମାସ ଶେଷରେ ସରକାର ଦରମା ଦେଉଛନ୍ତି, କିନ୍ତୁ ଶିକ୍ଷକ ପାଠପଢ଼ା ବଦଳରେ ନିଦରେ ଘୁଙ୍ଗୁଡ଼ି ମାରିବାରେ ବ୍ୟସ୍ତ ରହୁଛନ୍ତି। ଶିକ୍ଷା ବିଭାଗର କ'ଣ ରହୁଛି ଏହା ଉପରେ କାର୍ଯ୍ୟାନୁଷ୍ଠାନ, ତାହା କେବଳ ସମସ୍ତଙ୍କ ଉପରେ ନଜର ରହିଛି।
ସେ ଟିଚରଙ୍କୁ ସୋ କଜ୍ କରାଯିବ।
ସୋ କଜ୍ ପରେ ସେ କ'ଣ ରିପ୍ଲାଏ ଦେଉଛନ୍ତି, ସେହି ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ। ହଁ, ଚକିତ କରିଛି ବୋଲି ତ ଆମେ ଅଫିସିଆଲି ଚିଠି କରୁଛୁ ନା। ଯେହେତୁ ପିଲାମାନଙ୍କ ଉପସ୍ଥିତିରେ ସେ ଢୋଳଉଛନ୍ତି ଆଉ ପିଲାମାନେ କ'ଣ କହୁଛନ୍ତି, ଶୋଇଛନ୍ତି ତଥା ପିଲାମାନଙ୍କର କ'ଣ କରୁଛନ୍ତି ତାଙ୍କ ନଜରକୁ ଆସୁନାହିଁ, ଯେହେତୁ ସେ ଶୋଇଛନ୍ତି। ଠିକ୍ ତ ନୁହେଁ। ବର୍ତ୍ତମାନ କଥାକୁ ନେଇକି ଆମେ ଯାହା ଷ୍ଟେପ୍ ନେବୁ ସେଇ ବିଷୟରେ ଆମେ ଆଲୋଚନା କରୁଛନ୍ତି। ଅଫିସିଆଲି ଚିଠି କରିବୁ ପରା କହିଲି। ପରେ ସେ କ'ଣ ଉତ୍ତର ଦେଉଛନ୍ତି, ସେଇ ଉତ୍ତର ଅନୁସାରେ ଆମେ ତାଙ୍କୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ପରବର୍ତ୍ତୀ ଷ୍ଟେପ୍।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.